आ गई फुल से। अब बताओ कितनी चिड़िया?
ଦୁର୍ଗମ ଅଞ୍ଚଳର ଦ୍ରୋଣାଚାର୍ଯ୍ୟ ଗାଁକୁ ଗାଁ ବୁଲି ପଢ଼ାଉଛନ୍ତି ପାଠ। କଥାରେ ଅଛି, ଇଚ୍ଛା ଥିଲେ ସବୁ କାମ ସମ୍ଭବ। ଏଭଳି କଥାକୁ ସଫଳ କରି ଦେଖାଇଛନ୍ତି ଛତିଶଗଡ଼ କୋରିଆ ଜିଲ୍ଲାର ଜଣେ ଶିକ୍ଷକ। କରୋନା କଟକଣା ଯୋଗୁଁ ବହୁ ମାସ ଧରି ଶିକ୍ଷାରୁ ବଞ୍ଚିତ ଥିବା ଦୁର୍ଗମ ଅଞ୍ଚଳର ପିଲାଙ୍କୁ ଦେଉଛନ୍ତି ଶିକ୍ଷା, ତାହା ପୁଣି ଆକର୍ଷଣୀୟ ଢଙ୍ଗରେ। ନିଜ ମୋଟର ସାଇକେଲରେ ଗାଁକୁ ଗାଁ ବୁଲି ଗୀତ ଗାଇ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ରୁଦ୍ର ପ୍ରତାପ ରାଣା। ନିଜ ଖର୍ଚ୍ଚରେ ବାଇକ୍ରେ ବସି ଗାଁକୁ ଗାଁ ସେ ବାଣ୍ଟୁଛନ୍ତି ଶିକ୍ଷା। ତାଙ୍କ ବାଇକ୍ରେ ବନ୍ଧା ହୋଇଛି ଛତା ଓ ବିଭିନ୍ନ ପ୍ରକାର ବହି। ସେ ଆସି ଘଣ୍ଟି ବଜାଇବା ମାତ୍ରେ ପିଲାମାନେ ଆସି ପାଠ ପଢ଼ିବାକୁ ବସି ପଡ଼ନ୍ତି। ତାଙ୍କ ପଢ଼ାଇବାର ଶୈଳୀ ପିଲାମାନଙ୍କୁ ତାଙ୍କ ପାଖରେ ବାନ୍ଧି ରଖେ। ଗୀତ ଗାଇ ଭାରି ରୋଚକ ଢଙ୍ଗରେ ସେ ପାଠ ପଢ଼ାଉଛନ୍ତି ପିଲାଙ୍କୁ। ପାଠ ପଢ଼ାଇବା ପୂର୍ବରୁ ପିଲାମାନଙ୍କୁ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଉଛନ୍ତି ଶିକ୍ଷକ ରୁଦ୍ର ପ୍ରତାପ। ତାଙ୍କ ପାଖରେ ରହିଛି ଗୋଟିଏ ମାଇକ୍, ଯାହାଦ୍ୱାରା ସେ ଗୀତ ଗାଇ ପିଲାଙ୍କୁ ପାଠ ପଢ଼ାଇଥାନ୍ତି। ପିଲାମାନେ ମଧ୍ୟ ତାଙ୍କ ପାଠକୁ ଭାରି ଆଗ୍ରହର ସହ ପଢ଼ିଥାନ୍ତି।
पढ़ाई में बहुत अच्छा लग रहा है। सर जी रोज आते हैं यहाँ पढ़ा कर फिर दूसरे मोहल्ले में चल देते हैं, तो दीदी पढ़ाते हैं, फिर अपने से पढ़ते हैं, फिर गणित पढ़ा रहे हैं सर जी।
ये अपने घर के पास पढ़ाई करके अच्छा लग रहा है?
जी।
स्कूल नहीं करता जाने का मन?
करता है लेकिन खुलता नहीं। इसमें भी बहुत अच्छा लग रहा है, स्कूल जैसा ही ये भी है।
ପିଲାଙ୍କ ପାଖକୁ ନେଇଯାଉଛନ୍ତି ସ୍କୁଲ। କରୋନା ନେଇ ମଧ୍ୟ କରୁଛନ୍ତି ସଚେତନ। ଯେତେବେଳେ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଲା, ବହୁତ କମ୍ ପିଲା ଏଥିରେ ସାମିଲ ହୋଇଥିଲେ। ଦୁର୍ଗମ ଅଞ୍ଚଳର ପିଲା ଏଥିରୁ ବଞ୍ଚିତ ହେଉଥିଲେ। ଯଦି ପିଲାମାନେ ସ୍କୁଲରେ ଆସିପାରୁନାହାନ୍ତି, ତାହେଲେ ଆମେ ସ୍କୁଲକୁ ପିଲାମାନଙ୍କ ପାଖକୁ ନେଇଯିବା ବୋଲି କହିଛନ୍ତି ଶିକ୍ଷକ ରୁଦ୍ର ପ୍ରତାପ ରାଣା।
ऑनलाइन क्लास जब स्टार्ट हुआ सर, तो हमारे बहुत कम बच्चे जुड़ पा रहे थे, लगभग 15 से 17 बच्चे। फिर हमने शाम को मोहल्ला क्लास स्टार्ट किया मई के फर्स्ट वीक में, तो उसमें 30-40 बच्चे जुड़े। अभी भी लग रहा था 84 बच्चों में बहुत कम बच्चे जुड़ पा रहे हैं। तो इसको मैंने 100% बच्चों की उपस्थिति हो, इसके लिए एक तरीका मैंने सोचा कि क्यों ना अगर बच्चे स्कूल नहीं जा पा रहे हैं तो मैं खुद स्कूल को बच्चों तक ले जाऊं।
ତେବେ ରୁଦ୍ର ପ୍ରତାପ ରାଣାଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଛି।
गांव विकासखंड में रुद्र प्रताप राणा जी प्राथमिक शाला सकरा में है। इनके द्वारा नित्य नए नवाचार किए जाते हैं। अपनी छतरी जो ये मोटरसाइकिल में बांधे हैं, उसमें एक पेटी भी बांधे हैं, एक लाइब्रेरी भी है इनके पास, माइक है, चोंगा है। इसके माध्यम से एक आकर्षक एक शाला प्रस्तुत करते हैं बच्चों के लिए।
କରୋନା ସମୟରେ ଯେତେବେଳେ ଲୋକ ଭୟଭୀତ ଥିଲେ, ସେହି ସମୟରେ ରୁଦ୍ର ପ୍ରତାପ ଆଗକୁ ଆସିଥିଲେ। କେବଳ ଶିକ୍ଷାଦାନ ନୁହେଁ, କରୋନା ବିଷୟରେ ସେ ପିଲାଙ୍କୁ ଓ ଗାଁ ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି। Bureau report, Kanak news.
Very good.